ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ସାରା ବିଶ୍ୱରେ ଦେଖାଦେଇଥିବା କରୋନା ଭାଇରସ ମୁକାବିଲା ପାଇଁ କେନ୍ଦ୍ର ସରକାର ଦେଇଥିବା ଆହ୍ୱାନ ଜନତା କର୍ଫ୍ୟୁକୁ ସମର୍ଥନ କରି ରାଜ୍ୟ ସରକାର ନେଇଥିବା ପଦକ୍ଷେପକୁ କନ୍ଧମାଳ ଜିଲ୍ଲାର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଫୁଲବାଣୀ ପୌର ପରିଷଦର ମୁଖ୍ୟ ବଜାର, ବିଜୁ ପଟ୍ଟନାୟକ ଛକ ତତ୍ସହିତ ସାହି ବସ୍ତିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏଥିସହ ସମାଜ ସେବାରେ କାର୍ଯ୍ୟରତ ଥିବା ପୋଲିସ ଓ ସ୍ୱାସ୍ଥ୍ୟ ବିଭାଗର ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ କହିବା ମୁତାବକ ସନ୍ଧ୍ୟା 5ଟା ସମୟରେ ସମସ୍ତେ ଥାଳି ଘଣ୍ଟି ଶଙ୍ଖ ବଜାଇ ଉତ୍ସାହିତ କରିଥିଲେ। କନ୍ଧମାଳ ଫୁଲବାଣୀରୁ ଲାଲାରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଏବଂ ବର୍ତ୍ତମାନ ଯେଉଁ ଜନତା କର୍ଫ୍ୟୁ ହେଇଛି, ଏଇଟା 100% ସକ୍ସେସ୍ ହେଇଛି। ମତାମତ ଏଥିରେ ମୋର ମଧ୍ୟ 100% ମତ। ଏହିପରି ଗାଁ ଗହଳିରେ ମଧ୍ୟ ଏଇଟା ଠିକ୍ ଭାବରେ ଚାଲିଛି ନାହିଁ ଦେଖିବାକୁ ପଡ଼ିବ, କିନ୍ତୁ ସହରରେ ସମ୍ପୂର୍ଣ୍ଣ ଠପ୍ ହେଇଛି। ଏବଂ ନ୍ୟୁଜ୍ରେ ଯେତେ ଆମେ ଦେଖୁଛୁ ଗଣମାଧ୍ୟମରେ, ପ୍ରାୟ ଶତକଡ଼ା 100 ଭାଗ ଲୋକ ଇଏ କରିଛନ୍ତି। କାଁ ଭାଁ ଜଣେ ଜଣେ ଯଦି ବା ତାଙ୍କର କୌଣସି ଜରୁରୀ ଦରକାର ଥିବ ସେଥିପାଇଁ ବାହାରୁଥିବେ ନା କ'ଣ, ନହେଲେ ସମସ୍ତ ଜନସାଧାରଣଙ୍କ ଏଥିରେ
ସଫଳତା ହେଇଛି ବୋଲି ଆପଣ ଭାବୁଛନ୍ତି କି?
ହଁ, ଏହା ଶତ ପ୍ରତିଶତ ପ୍ରାୟ ସଫଳତା।
ଆପଣ ଜନସାଧାରଣ କ'ଣ ସନ୍ଦେଶ ଦେବେ ଆପଣଙ୍କର ଥ୍ରୁରେ?
ଜନସାଧାରଣଙ୍କୁ ମୋର ସନ୍ଦେଶ, ଯେଉଁମାନେ ପଦାରୁ ଆସିଛନ୍ତି ରାଜ୍ୟ ବାହାରୁ, ଯଦି ସେମାନଙ୍କୁ ଥଣ୍ଡା କାଶ ହେଲା ତାହେଲେ ସେମାନେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସେମାନେ ଟିକେ ଆଇସୋଲେଟେଡ଼ 14 ଦିନ ଖଣ୍ଡେ ରହନ୍ତୁ, ଗୋଟିଏ ଘରେ ରୁହନ୍ତୁ। କୌଣସି ସାଙ୍ଗସାଥି ନିଜର ଏପରିକି କୁଟୁମ୍ବମାନଙ୍କ ମେମ୍ବରମାନଙ୍କ ସାଥିରେ ମଧ୍ୟ ମିଳାମିଶା କରନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଇଏ କରନ୍ତୁ। ଘରେ ଟିଭି ଦ୍ୱାରା ସବୁକିଛି ଜାଣି ହେଉଛି, ତା ଥ୍ରୁରେ ସେମାନେ ସଚେତନତା ହୋଇ।
ବିଜନେସ୍ ଉପରେ ଯେଉଁ ହମ୍ପର ହେଉଛି ସାର୍, ଆପଣ ସେ ଉପରେ କ'ଣ କହିବେ?
ମଣିଷର ଜୀବନ ଆଗରେ ବିଜନେସ୍ କିଛି ନାହିଁ। ବିଜନେସ୍ 2 ଦିନ, 4 ଦିନ, 7 ଦିନ ଯଦି ବି ବନ୍ଦ ହେବ, ଲୋକମାନେ ଏଥିପାଇଁ ଦୁଃଖିତ ହେବା ଦରକାର ନାହିଁ। ଲୋକ ଘରେ ଯେଉଁ ଭାତ ଶାଗ ଖାଇକି ଘରେ ରହିପାରିବେ, କିନ୍ତୁ ବଞ୍ଚିଥିଲେ ସବୁ ହେବ। ତେଣୁକରି ସମସ୍ତେ ୟାକୁ ଗ୍ରହଣ କରିବା କଥା ଏବଂ ବିଜନେସ୍ ପାଇଁ ବୋଲିକିରି କୌଣସି ବିଜନେସମ୍ୟାନ୍ କିମ୍ବା କେହି ଇଏ କରିବା କଥା ନୁହଁ। ଏଥିପାଇଁ ଦୁଃଖିତ ହେବାର ନାହିଁ। ଆଉ ବହୁତ ଲୋକ ମୁଁ ବି ମତ ନେଇକି ବହୁତ ଲୋକଙ୍କ ହାତରେ ମୁଁ ବି କଥାବାର୍ତ୍ତା ହେଇଛି, ସେମାନେ କେହି ମଧ୍ୟ ବିଜନେସ୍ ପାଇଁ କିମ୍ବା ଆର୍ଥିକ କ୍ଷତି ପାଇଁ କେହି ଦୁଃଖିତ ନୁହନ୍ତି।